ବ୍ରହ୍ମପୁରରେ ଭିନ୍ନକ୍ଷମ ଅଭିନୟ କରି ଭିକ୍ଷାବୃତ୍ତି କରି ଚାରି ଗିରଫ। ସହରର ଟାଟା ବେଞ୍ଜ ଓ କମାପଲ୍ଲୀ ଅଞ୍ଚଳରେ ଭିନ୍ନକ୍ଷମଙ୍କ ଭଳି ଅଭିନୟ କରି ଭିକ୍ଷାବୃତ୍ତି କରୁଥିଲେ ଚାରିଜଣ ଯୁବକ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ମୂକ, ବଧିର ଓ ଭିନ୍ନକ୍ଷମଙ୍କ ଅଭିନୟ କରି ଭିକ୍ଷାବୃତ୍ତି କରୁଥିଲେ। ଗିରଫ ଯୁବକମାନେ ହେଲେ ଉତ୍ତରପ୍ରଦେଶ ଅଞ୍ଚଳର ଅଜୟ କୁମାର, ଅନିଲ କୁମାର, ମୀରୋ, ଯଶବନ୍ତ କୁମାର। ଅଭିଯୁକ୍ତଙ୍କଠାରୁ 860 ଟଙ୍କା, ଆଶାବାଡ଼ି ଓ ଟଙ୍କା ଲେଖାଥିବା ବହି ଜବତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ। ମାନସ, ଇଏ ଚାରିଜଣ ଭିନ୍ନକ୍ଷମ ଅଭିନୟ କରି ଯେଉଁମାନେ ଭିକ୍ଷାବୃତ୍ତି କରୁଥିଲେ, ସେମାନେ ବର୍ତ୍ତମାନ ଗିରଫ ହୋଇଛନ୍ତି। କେବେଠାରୁ ୟାକୁ ଭିକ୍ଷାବୃତ୍ତି, ମାନେ ଏଇଭଳି ଭାବରେ ଅଭିନୟ କରି ଭିକ୍ଷାବୃତ୍ତି କରୁଥିଲେ ଏବଂ କିଭଳି କଥା ସାମ୍ନାକୁ ଆସିଲା, ପୋଲିସ ଏମାନଙ୍କୁ କିଭଳି ଗିରଫ କଲା?
ହଁ, ଦେଖନ୍ତୁ ଏଲିନା, ବ୍ରହ୍ମପୁର ବୈଦ୍ୟନାଥ ଥାନା ପୋଲିସ ଚାରି ଜଣ ଯୋଉମାନେ ରହିଛନ୍ତି ସକ୍ଷମ ଲୋକ, ସେମାନେ ଭିନ୍ନକ୍ଷମ ଅଭିନୟ କରୁଥିଲେ ଏବଂ ଭିନ୍ନକ୍ଷମ ଅଭିନୟ କରି ଭିକ୍ଷାବୃତ୍ତି ମଧ୍ୟ କରୁଥିବା ପୋଲିସ ସନ୍ଦେହ କରିଥିଲା ସେମାନଙ୍କୁ। ଆଜି ଦୁଇ ଜଣଙ୍କୁ ଯେତେବେଳେ ସନ୍ଦେହ କରିଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କୁ ପଚରାଉଚରା କଲା ପରେ ସେମାନେ ଏନ୍ଏଚ୍ କଡ଼ରେ ରହୁଥିଲେ ଏବଂ ଦିନ ତମାମ ଭିକ୍ଷାବୃତ୍ତି କରୁଥିଲେ ବିଭିନ୍ନ ଅଭିନୟ କରିକି। ଏବଂ ସନ୍ଦେହ ପରେ ସେମାନେ ଚାରି ଜଣଙ୍କୁ ଗିରଫ କରାଯାଉଛି ଏବଂ ଚାରି ଜଣ ଉତ୍ତରପ୍ରଦେଶ ଅଞ୍ଚଳର ବୋଲି ଯାହା ପୋଲିସ ପକ୍ଷରୁ ଜଣାପଡୁଛି ଏବଂ ସେମାନେ କୌଣସି ଡକାୟତି କିମ୍ବା କୌଣସି ଅପରାଧିକ ମାମଲାରେ ଅଛି ନା ନାହିଁ, ସେ ନେଇ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ବୈଦ୍ୟନାଥପୁର ଥାନା ଅଧିକ ତଦନ୍ତ ଜାରି ରଖିଛି।
ବିଲକୁଲ ମାନସ, କଥା ଉଠୁଛି ଇଏ ଭଳି ଗୋଟେ ଏମିତି ଗୋଟେ ବିଧିବଦ୍ଧ ରାକେଟ ଚାଲିଛି କି, ଏ ଦିଗ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି କି ପୋଲିସ? ଏବଂ ଏମାନେ କେବଳ ଭିନ୍ନକ୍ଷମ ର ଆକ୍ଟିଂ କରି ଏମାନେ ଭିକ୍ଷାବୃତ୍ତି କରୁଥିଲେ ନା ଆଉ କିଛି ଅପରାଧିକ କାରବାରରେ ବି ଜଡ଼ିତ ଥିଲେ?
ସେ ନେଇ ଦେଖନ୍ତୁ, ପୂର୍ବରୁ ମଧ୍ୟ କିଛି ଲୋକ ସନ୍ଦେହ କରି ପୋଲିସ ଧରିଥିଲା ଏବଂ ବର୍ତ୍ତମାନ ଯେହେତୁ ଦୁଇ ଜଣଙ୍କୁ ଯେତେବେଳେ ସନ୍ଦେହ ହୋଇଥିଲା ପୋଲିସର, ସେତେବେଳେ ପୋଲିସ ସେମାନଙ୍କୁ ଥାନାକୁ ଆଣିକି ଜେରା କରିଥିଲା ପରେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଧରିବାରେ ସକ୍ଷମ ହୋଇଥିଲା। ଏବଂ ଏନେଇ ଅଧିକ ପୋଲିସ ତଦନ୍ତ ଜାରି ରଖିଛି ଯେ ସେମାନଙ୍କ ନାଁରେ କିଛି ଅପରାଧିକ ମାମଲା ଅଛି ନା ନାହିଁ, ସେମାନେ କେବେଠୁ ଆସି ବ୍ରହ୍ମପୁର ସହର ଏଭଳି ବିଭିନ୍ନ ଛକରେ କାର୍ଯ୍ୟ କରୁଥିଲେ, ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି।
ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ଚାରିଜଣ ଯୁବକ ଯେଉଁମାନେ ଭିନ୍ନକ୍ଷମ ହେବାର ଅଭିନୟ କରି ଭିକ୍ଷାବୃତ୍ତି କରୁଥିଲେ ବ୍ରହ୍ମପୁରରେ, ସେମାନଙ୍କୁ ଗିରଫ କରିଛି ପୋଲିସ ଏବଂ ସେମାନଙ୍କର କୌଣସି ଅପରାଧିକ ରେକର୍ଡ ରହିଛି କି ନାହିଁ, ଗୋଟେ ବିଧିବଦ୍ଧ ରାକେଟ କାମ କରୁଛି କି, ଆଉ କିଏ ସହଯୋଗୀ ଅଛନ୍ତି କି ନାହିଁ, ଏସବୁ ଦିଗ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ପୋଲିସ।